ପାଇବିକି ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବିଜୟ। ଦର୍ଶକ ବନ୍ଧୁ, ଆମେ ଆସି ପହଞ୍ଚିଛୁ ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅଧୀନରେ ଥିବା କୁରାଳ ପଞ୍ଚାୟତରେ। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ସରପଞ୍ଚ। ଆସନ୍ତୁ ଦର୍ଶକ ବନ୍ଧୁ, ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଓଡ଼ିଶା ନ୍ୟୁଜ୍ ଫାଇଭକି ଆପଣଙ୍କୁ ସ୍ୱାଗତ କରୁଛି।
ଧନ୍ୟବାଦ।
ଆଜ୍ଞା, ଆଜି କୁରାଳ ପଞ୍ଚାୟତରେ ରଥ ପରିକ୍ରମା କରିଥିଲା, କ'ଣ କହିବେ?
ମହାପ୍ରଭୁ ଜଗନ୍ନାଥଙ୍କର ନିଜ ଇଚ୍ଛାରେ ଯେଉଁ ପରିକ୍ରମା ପ୍ରକଳ୍ପର ଶୁଭ ଉଦ୍ଘାଟନ ଆସନ୍ତା 17 ତାରିଖରେ ଅଛି, ତାରି ଉଦ୍ଦେଶ୍ୟରେ ଆଜି ମହାପ୍ରଭୁଙ୍କ କୁରାଳ ଗାଁ ବୁଲି ପ୍ରତ୍ୟେକ ଘରୁ ଅକ୍ଷତ ଏବଂ ଗୁଆ ସଂଗ୍ରହ ହେଉଥିଲା। ଭକ୍ତମାନେ ଭାବବିହ୍ୱଳ ହେଇ ମହାପ୍ରଭୁଙ୍କ ନିମନ୍ତେ ଅକ୍ଷତ ଏବଂ ଗୁଆ ପ୍ରଦାନ କରୁଥିଲେ।
ଆଜ୍ଞା, ଆଗାମୀ ଦିନରେ ବିକାଶ କ'ଣ ରହିବ, କେମିତି ଆଗକୁ ଏଇ ଯେଉଁଭଳି ଲୋକ ଆଜି ଦେଖିଲୁ ହଜାର ହଜାର ଲୋକ ଏଠି ବୁଲୁଛନ୍ତି ରଥ ସହିତ, ଜଗନ୍ନାଥଙ୍କୁ ଏତେ ସାଥ ଦେଉଛନ୍ତି, ଭଗବାନଙ୍କୁ ଏତେ ବିଶ୍ୱାସ କରୁଛନ୍ତି, କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥ ହେଉଛନ୍ତି ଓଡ଼ିଶାର ଆତ୍ମା। ପ୍ରତ୍ୟେକ ଜନସାଧାରଣଙ୍କ ହୃଦୟରେ କାହିଁ ଯେଉଁ ଅନାଦିକାଳରୁ ସେ ରହିଆସିଛନ୍ତି ଏବଂ ରହିଥିବେ ମଧ୍ୟ। ତେଣୁ ଜଗନ୍ନାଥଙ୍କ କଥା ଯେତେବେଳେ ଓଡ଼ିଆମାନଙ୍କର ହୃଦୟରେ ଭାବ ସୃଷ୍ଟି ହୁଏ, ସେତେବେଳେ ସମସ୍ତେ ନିଜ ଭାବ ବିହ୍ୱଳ ହେଇଯାଆନ୍ତି।
ଧନ୍ୟବାଦ। ଦର୍ଶକ ବନ୍ଧୁ, ଦେଖିଲେ ଆଉ ପର ଦୁଃଖରେ ଦୁଃଖୀ, ପର ସୁଖରେ ସୁଖୀ। ଏମିତି ଜଣେ ସରପଞ୍ଚ ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯାହା ପର ଦୁଃଖ ଦେଖି ସିଏ ସହିପାରନ୍ତିନି ଆଉ ତାଙ୍କ ହୃଦୟ ମଧ୍ୟ ରହିପାରେନି। ସେ ନିଶ୍ଚିତ ସେ ଜାଗାରେ ଛିଡ଼ା ହୁଅନ୍ତି। ପ୍ରତ୍ୟେକ ଗାଁର ସମସ୍ୟା ଯଦି କୌଣସି ଥାନା କଚେରୀ କେଉଁଠିକି ଯାଆନ୍ତି, କୋର୍ଟ ଫୋର୍ଟ, ସରପଞ୍ଚ ନିଜେ ଉପସ୍ଥିତ ରହି ସେ କେସ୍କୁ କେମିତି ସମାଧାନ କରାଯିବ, ସେ ଲୋକ ଯେମିତି ନ୍ୟାୟ ପାଇବ, ସେ ରାତିଦିନ ସେଇଭଳି କାମ କରୁଛନ୍ତି। ବହୁତ ଖୁସି ଲାଗିଲା ଦର୍ଶକ ବନ୍ଧୁ। ମୁଁ ଆଜି ସେଇ ସରପଞ୍ଚକୁ ମୋ ଓଡ଼ିଶା ନ୍ୟୁଜ୍ 5 ମାଧ୍ୟମରେ ଦେଖାଉଛି। ଦର୍ଶକ ବନ୍ଧୁ, ଆମ ଗହଣରେ ଅଛନ୍ତି ଭିଡବ୍ଲ୍ୟୁ ସାର୍। ଦର୍ଶକ ବନ୍ଧୁ, ଆସନ୍ତୁ ଆମେ ସିଧାସଳଖ ତାଙ୍କଠୁ ପ୍ରତିକ୍ରିୟା ନେବା। ସାର୍, ଓଡ଼ିଶା ନ୍ୟୁଜ୍ 5 କି ଆପଣଙ୍କୁ ସ୍ୱାଗତ।
ସ୍ୱାଗତ।
ଆଜ୍ଞା, ଆଜି ଯେଉଁ ରଥ ବୁଲିଥିଲା, କ'ଣ କହିବେ?
ନାଇଁ, ସରକାରଙ୍କର ଯେଉଁ ନିଷ୍ପତ୍ତି ଅନୁଯାୟୀ ପୁରୀରେ ଯେଉଁ ଆସନ୍ତା 17 ତାରିଖରେ ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ କରାଯିବ, ଆଜି ଯେଉଁ ଆମ କୋରାଳ ଗ୍ରାମ ପଞ୍ଚାୟତରେ ରଥ ଯାହାର ବୁଲୁଥିଲା, ସେ ରଥକୁ ବହୁତ ଲୋକ ମାନେ ସହଯୋଗ କରିଛନ୍ତି ଏବଂ ଗୁଆ ଆଉ ଚାଉଳ, ଅରୁଆ ଚାଉଳ ଦୁଆରେ ସୁକୁମ୍ଭ ପକାଇ ବହୁତ ବହୁ ସଂଖ୍ୟାରେ ସହଯୋଗ ଦେଇଛନ୍ତି।
ଧନ୍ୟବାଦ ସାର୍। ଓଡ଼ିଶା ନ୍ୟୁଜ୍ 5 ସ୍ୱାଗତ କରୁଛି। ଆଜି ବର୍ତ୍ତମାନ ରଥ ପରିକ୍ରମା କରିଥିଲା କୁରାଳ ପଞ୍ଚାୟତରେ, କ'ଣ କହିବେ?
ଆଜ୍ଞା, ବର୍ତ୍ତମାନ ଏଇ ଯେଉଁ ଆମେ ସରପଞ୍ଚ ମହାଶୟ କହିଲେ ଯେ ଓଡ଼ିଶା ହୃଦୟରେ ସବୁଠି ଯାହାକୁ ଦେଖ ସେ ଜୟ ଜଗନ୍ନାଥ, ସେ ଜୟ ଜୟ ଜଗନ୍ନାଥ। ତେଣୁ 17 ତାରିଖରେ ଆମର ଯେଉଁ ରହିଛି ମହାପ୍ରଭୁଙ୍କର ଜୟ ଜଗନ୍ନାଥ ଅର୍ପଣ ରଥ, ସେ ବୁଲିଛି, ତାର ପରିକ୍ରମା ରହୁଛି। 17 ତାରିଖରେ ଆମେ ବହୁ ସଂଖ୍ୟାରେ ଆମେ ଉପସ୍ଥିତ ରହିକି ଆମେ ଜୟ ଜଗନ୍ନାଥଙ୍କୁ ଧ୍ୟାନ କରିବୁ।
ଧନ୍ୟବାଦ। ଯେହେତୁ ଶୁଣିଲେ ଆପଣମାନେ, ଆମ ଗହଣରେ ମଧ୍ୟ ଜଣେ ଅଛନ୍ତି ସମାଜସେବୀ। ମୁଁ ଆଣିବାକୁ ଚାହୁଁଛି ଲୋକଲୋଚନ ପାଇଁ। ସିଏ ଆଉ କିଏ ନୁହନ୍ତି, ବୁଲୁ ଭାଇ। ଭାଇ, ଓଡ଼ିଶା ନ୍ୟୁଜ୍ 5 କି ସ୍ୱାଗତ। ଭାଇ, ଆଜି ରଥ ବୁଲିଥିଲା କୁରାଳ।